ହତ୍ୟା ଘଟଣାରେ ଆଉ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ଗାଙ୍ଗପୁର ପୋଲିସ। ଗତ ଡିସେମ୍ବର ମାସ 13 ତାରିଖରେ ଖାରିଗୁଡ଼ାରୁ ବଡ଼ ବର୍ସିଂ ରାସ୍ତାରେ କାଳିଆଗୁଡ଼ା ଗ୍ରାମର ଡାକ୍ତର ରାଉତଙ୍କର ପୁଅ ଅମର ରାଉତଙ୍କୁ ଆକ୍ରମଣ କରି ହତ୍ୟା କରିବା ଘଟଣାରେ ପୂର୍ବରୁ ଗାଙ୍ଗପୁର ପୋଲିସ ତିନି ଜଣଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଆଜି ଆଉ ତିନି ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଆଜି କୋର୍ଟ ଚାଲାଣ ହୋଇଥିବା ଅଭିଯୁକ୍ତମାନେ ହେଲେ ବିକାଶ ବିଷୋୟୀ, ରୋହିତ ସ୍ୱାଇଁ ଏବଂ ଜଗନ୍ନାଥ ସ୍ୱାଇଁ। ପୂର୍ବରୁ ପୋଲିସ ଏହି ମାମଲାରେ ବଡ଼ ବର୍ଷେଙ୍ଗ ଗ୍ରାମର ସୌମ୍ୟ ରଞ୍ଜନ ମହାପାତ୍ର ଓରଫ ରାଜା ମାଳି, ଦୀପକ କୁମାର ପ୍ରଧାନ ଓରଫ ପିଣ୍ଟୁ ଏବଂ ସୁରେଶ କୁମାର ଭୋଳ ଓରଫ ମୁନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସୂଚନା ଥାଉକି, ଗତ ଡିସେମ୍ବର ମାସ 13 ତାରିଖ ରାତିରେ କାଳିଆଗୁଡ଼ା ଗ୍ରାମର ଡାକ୍ତର ରାଉତଙ୍କର ପୁଅ ଅମର ରାଉତ ଏବଂ ଅମର ରାଉତଙ୍କର ସାଙ୍ଗ ଶିବରାମ ପ୍ରଧାନଙ୍କୁ କିଛି ଯୁବକ ଘରୁ ଡାକି ନେଇ ଖାରିଗୁଡ଼ା ବଡ଼ବର୍ସିଂ ରାସ୍ତାରେ ମରଣାତ୍ମକ ଆକ୍ରମଣ କରିଥିଲେ। ଏହି ଆକ୍ରମଣ ଘଟଣାରେ ଅମର ମୃତ୍ୟୁବରଣ କରିଥିବା ବେଳେ ଶିବରାମ ଗୁରୁତର ଆହତ ହୋଇଥିଲେ। ଏନେଇ ଅମରଙ୍କର ବାପା ଡାକ୍ତରଙ୍କର ଅଭିଯୋଗ ପ୍ରକାରରେ ଗାଙ୍ଗପୁର ପୋଲିସ 606/22ରେ ଏକ ମାମଲା ରୁଜୁ କରିବା ସହିତ ଏସ୍ଆଇ ଶୁଭ୍ରଜିତ ସାମନ୍ତରାୟ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଏନେଇ ପୋଲିସ ଘଟଣାରେ ସମ୍ପୃକ୍ତ ସୌମ୍ୟ ରଞ୍ଜନ, ଦୀପକ ଏବଂ ସୁରେଶକୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଦୁଇଟି ମୋଟର ସାଇକେଲ ଏବଂ ହତ୍ୟାରେ ବ୍ୟବହୃତ ଲୁହା ଜ୍ୟାକ୍ ରଡ୍ ଓ କାଠ ଖଣ୍ଡ ଜବତ କରିଥିଲା। ଆଜି ପୁଣି ପୋଲିସ ବିକାଶ, ରୋହିତ ଏବଂ ଜଗନ୍ନାଥକୁ ଗିରଫ କରି ଆସିକା କୋର୍ଟ ଚାଲାଣ କରିଛି। ଏହା ସହିତ ଘଟଣାରେ ସମ୍ପୃକ୍ତ ନେଇ ଗତ 2015 ମସିହାରେ ଧରାକୋଟ ଅଞ୍ଚଳରେ ଏକ ହତ୍ୟାକାଣ୍ଡ ମାମଲାରେ ଆସିକା ଜେଲରେ ସଜା କାଟୁଥିବା ଜିତୁ ଜେନାଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯାଉଥିବାର ଗାଙ୍ଗପୁର ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁ ପ୍ରକାଶ କରିଛନ୍ତି। ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପାଞ୍ଚ ଓଡ଼ିଶା।